ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଅକ୍ଟୋବର ମାସ 11 ତାରିଖ, 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନ କରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଅପେରା ସାଇ ସମ୍ରାଟ, ସ୍ଥାନ ଟୋଲକାନି, ଡୁବୁରି, ଯାଜପୁରରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ତମେ ଚାଲିଗଲା ପରେ, ତମେ ଚାଲିଗଲା ପରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ହେମଗିରି, ସୁନ୍ଦରଗଡ଼ରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଯାତ୍ରା ଇନ୍ଦ୍ର ଭୁବନ, ସ୍ଥାନ ବାରାଗଡ଼ିଆ, ଡୁବୁରି, ଯାଜପୁରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୂଆ କାହାଣୀ। ପୁଣି ଆଜି ଆଉଥରେ ସେଇ ନାଟକ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ପଞ୍ଚଗାଁ, ଝାରସୁଗୁଡ଼ାରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ କେନ୍ଦେଇପଶି, କେନ୍ଦୁଝରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ଯାତ୍ରା ରାଜନନ୍ଦିନୀ, ସ୍ଥାନ ବାଲିଶଙ୍କରା, ସୁନ୍ଦରଗଡ଼ରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସତୀ ମୁଁ ସାତ ଦିନର, ସତୀ ମୁଁ ସାତ ଦିନର। ଯାତ୍ରା ଗୌରୀ ଗଣନାଟ୍ୟ, ସ୍ଥାନ ଡୋଲପଡ଼ା, ଦେବଗଡ଼ରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ଭୋଗରାଇ ଥାନା ଛକ, ବାଲେଶ୍ୱରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କମଳ ଦେଶର ରାଜକୁମାରୀ, କମଳ ଦେଶର ରାଜକୁମାରୀ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ରେଙ୍ଗାଲିବେଢ଼ା, ଦେବଗଡ଼ରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌରଦାସ, କେତେ କାନ୍ଦିବୁରେ ଗୌରଦାସ। ଯାତ୍ରା ଓଡ଼ିଶା ଅପେରା, ସ୍ଥାନ କିଶୋରନଗର, ଅନୁଗୁଳରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାହା ହେବିନି ମୁଁ ଆଉ କାହାକୁ, ବାହା ହେବିନି ମୁଁ ଆଉ କାହାକୁ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ବାଙ୍ଗିରିପୋଷି, ମୟୂରଭଞ୍ଜରେ। ଆଜି ଡବଲ ଶୋ। ତୃତୀୟ ରଜନୀରେ ଆଜି ଡବଲ ଶୋ। ପ୍ରଥମ ଶୋର ନାଟକ କାନ୍ଦେନା ଲୁହ ସରିଯିବ। ଦ୍ୱିତୀୟ ଶୋର ନାଟକ ସନ୍ଧେଇ ସିନ୍ଦୁର କରିଛି ପର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଶୋ ଆରମ୍ଭ ସନ୍ଧ୍ୟା 7 ଘଟିକା, ଦ୍ୱିତୀୟ ଶୋ ଆରମ୍ଭ 11ଟା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ସ୍ଥାନ କେନ୍ଦିରିକେଲା, ସୁନ୍ଦରଗଡ଼ରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏତେ ଦୁଃଖ ଦେଲୁ କାଇଁ ଦଇବ, ଏତେ ଦୁଃଖ ଦେଲୁ କାଇଁ ଦଇବ। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ରାଜ ସୁନାଖଳା, ନୟାଗଡ଼ରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି, ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ତୋରାଣୀ ପୋଖରୀ, କେନ୍ଦୁଝରରେ। ଆଜି ତୃତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମିତଲୋ ତତେ ମିଛ ମତେ ସତ, ମିତଲୋ ତତେ ମିଛ ମତେ ସତ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଏସ୍ ରାମପୁର, ସୋନପୁରରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ସିଆରିମାଳିଆ, ଖମାର, ଅନୁଗୁଳରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଲୁହ ଧୋଇଦେଲା ଓଠର ହସ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ NTPC ତାଳଚେରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ଧବଳେଶ୍ୱର, ଆଠଗଡ଼, କଟକରେ। ଆଜି ତୃତୀୟ ରଜନୀ। ଆଜି ପୁଣି ଥରେ ସେଇ ନାଟକ ଏମନ ଝୁରୁଛି ତତେ, ଏମନ ଝୁରୁଛି ତତେ। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ସହଲା, ଡୁଙ୍ଗୁରିପାଲି, ବରଗଡ଼ରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ କଲଣ୍ଡା, ବାଉଁଶପାଳ, କେନ୍ଦୁଝରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଜନୀ ଆଖିର ଦିଟୋପା ଲୁହ। ଅପେରା ଅଶୋକ ସମ୍ରାଟ, ସ୍ଥାନ ମଞ୍ଚେଶ୍ୱର କ୍ରିକେଟ ପଡ଼ିଆ, ଭୁବନେଶ୍ୱରରେ। ଆଜି ଷଷ୍ଠ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ଟାଇଁସର, ଝାରସୁଗୁଡ଼ାରେ। ଆଜି ପଞ୍ଚମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ। ଯାତ୍ରା ରଙ୍ଗମହଲ, ସ୍ଥାନ ଦେଓଗାଁ, ଆନନ୍ଦପୁର, କେନ୍ଦୁଝରରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ, ସ୍ଥାନ ସରାପାଲି, ଗଧିଢିପ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ, କେହି ନାହିଁ ମୋର କାନ୍ଦିବା ପାଇଁ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ କଣ୍ଢଳ, ଦେବଗଡ଼। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ବଞ୍ଚିପାରିବିନି ତୋ ବିନା, ବଞ୍ଚିପାରିବିନି ତୋ ବିନା। ଓଡ଼ିଶା ସମ୍ରାଟ, ସ୍ଥାନ ସାଲେଭଟା, ବଲାଙ୍ଗୀରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମୋ ସାକ୍ଷୀ ଚକା ଆଖି, ମୋ ସାକ୍ଷୀ ଚକା ଆଖି। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ କାଚରା ସାହି, ରଗଡ଼ି, ଯାଜପୁରରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦୁଛି କୋକେଇ ହସୁଛି ଶବ, କାନ୍ଦୁଛି କୋକେଇ ହସୁଛି ଶବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।